ବିପିନ ରାୱତ ଅମର ରହେ। ଜେନେରାଲ ବିପିନ ରାୱତ ଅମର ରହେ। ଜେନେରାଲ ବିପିନ ରାୱତ ଅମର ରହେ।
ଆରେ ଓଡ଼ିଆ ପୁଅ ରାଣା ପ୍ରତାପ ଦାସ ଅମର ରହେ। ଶହୀଦ ଯବାନ ଅମର ରହେ। Indian Air Force long live! Long live, long live! Indian Air Force long live! Long live, long live!
ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା, ସେଥିପ୍ରତି ଆମେ ବହୁତ ଦୁଃଖିତ। ଗୋଟେ ଦେଶର ଅପୂରଣୀୟ କ୍ଷତି ହେଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଉତ୍କଳ ବିଶ୍ବବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କ ସହିତ ଯେଉଁ 11 ଜଣ ଶହୀଦ ହେଇଛନ୍ତି, ସରି, ସେଇଟା ଆମର ଯେଉଁ ପ୍ରାଣ ହରାଇଛନ୍ତି, ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ।
ତିନୋଟି ସେନାର ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ସହିତ ଆମର ଓଡ଼ିଆ ଯବାନ ଥିଲେ, ଆଉ ଯେଉଁ 11 ଜଣ ଯବାନ ଥିଲେ, ସେମାନଙ୍କର ବିୟୋଗରେ ମାନେ ଭାରତ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। କାରଣ ଜେନେରାଲ ବିପିନ ରାୱତକୁ ଚାଇନା ଏବଂ ପାକିସ୍ତାନ ଭଳି ଦେଶ ତାଙ୍କର ମାନେ ଛୋଟ ଗୋଟେ ବକ୍ତବ୍ୟରେ ତାଙ୍କର ଡରୁଥିଲେ, ବହୁତ ମାନେ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇପାରୁଥିଲେ। ମ୍ୟାନମାର ଏବଂ ପାକିସ୍ତାନରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଜେନେରାଲ ବିପିନ ରାୱତଙ୍କର ବହୁତ ବଡ଼ ଭୂମିକା ଥିଲା। ତେଣୁ ତାଙ୍କର ଯେଉଁ ବିୟୋଗ ହେଇଛି, ଭାରତ ପାଇଁ ବହୁତ ବଡ଼ କ୍ଷତି। ତିନୋଟି ସେନାର ମଙ୍ଗ ସେ ଧରିଥିଲେ ଏବଂ ବିଭିନ୍ନ ବିଭିନ୍ନ ପ୍ରକାରର ଯେତିକି ସୈନ୍ୟ ରିଲେଟେଡ଼, ମାନେ ସେନା ରିଲେଟେଡ଼ ଯେତିକି ବି ଆମର ଥିଲା, ଆମର ମାନେ ପରିବହନ ହେଉ, ବିଭିନ୍ନ ସାମଗ୍ରୀର ମାନେ ବିଦେଶରୁ ଯେତିକି ସବୁ ଯୁଦ୍ଧ ସାମଗ୍ରୀ ସବୁ ଆସୁଥିଲା, ସେଇଥିରେ ସେ ମାନେ ତାଙ୍କର ସେ ବହୁତ ବଡ଼ ଭୂମିକା ନିଭାଉଥିଲେ। ଏବଂ ତାଙ୍କର ଯେଉଁ ମୃତ୍ୟୁ ଖବର ଆମକୁ ବହୁତ ଦୁଃଖିତ, ମାନେ ଆମେ ବହୁତ ଦୁଃଖିତ ତାଙ୍କ ମୃତ୍ୟୁ ଖବର ପାଇଁ। ଏବଂ ତାଙ୍କର ରିପ୍ଲେସମେଣ୍ଟ କେହି ହେଇପାରିବେନି, ମାନେ ବହୁତ କଷ୍ଟ, ବହୁତ ସମୟ ଲାଗିବ ସେଟା। ଆଉ ଏଇ ଯେଉଁ ମାନେ ତାଙ୍କର ଯେଉଁ ମାନେ ଇନସିଡେଣ୍ଟଟା ହେଲା, ପ୍ରପର ଇନଭେଷ୍ଟିଗେସନ୍ ହଉ, ସେଇଟା ଆମେ ଚାହୁଁଛୁ। ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ପ୍ରପର ଇନଭେଷ୍ଟିଗେସନ୍ ହଉ। Thank you.
8 दिसंबर दोपहर एक दुखद समाचार, एक दुखद घटना घटी, जिस घटना में भारत ने अपने 13 वीरों को गंवाया है, जिन वीरों ने भारत को एक उच्च सीमा तक पहुंचाया था। ठीक है, तो इन वीरों की जो शहादत घटी है, शहादत हुई है, ये पूरा भारत के लिए बहुत बड़ा क्षति है। शायद ये इसका भरपाई शायद कभी ना हो पाए। तो इन शहीदों की शान में, इन शहादत पाने वाले शहीदों की शान में उत्कल विश्वविद्यालय के छात्र संगठन की तरफ से कैंडल मार्च किया गया है और उनको सम्मानित किया गया है और उनकी स्मृतियों को याद किया गया है। बस।